ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ 14 କୋଟି ଚାଷୀଙ୍କୁ ସିଧାସଳଖ ଏବେ ମିଳିବାକୁ ଯାଉଛି 2000 ଟଙ୍କା। 14ତମ କିସ୍ତିରେ ସବୁ କିଷାନ ଭାଇମାନଙ୍କୁ ମିଳିବ। ତେବେ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଯେଉଁ ଚାଷୀମାନେ 2000 ଟଙ୍କା ପାଇବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏହି ସମୟରେ ଆପ୍ଲାଏ କରିପାରିବେ କି ନାହିଁ? ତା ସହିତ ଯଦି ଆଗରୁ ଆପଣମାନଙ୍କୁ 2000 ଟଙ୍କା ଲେଖାଏଁ ମିଳୁଛି, ଏବେ କ'ଣ ପାଇଁ ଟଙ୍କା ମିଳୁନାହିଁ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତେବେ ଦର୍ଶକ ବନ୍ଧୁ, ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ଫାଇନାଲି ଅପଡ଼େଟ୍ ଆସିଲା ଚାଷୀଙ୍କୁ ନେଇ। ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, 14 କୋଟି ଚାଷୀଙ୍କୁ ସିଧାସଳଖ ଏବେ 14ତମ କିସ୍ତିରେ 2000 ଟଙ୍କା ପ୍ରଦାନ କରାଯିବ। ସେଥିପାଇଁ ଫାଇନାଲି ଡେଟ୍ ବାହାର କରାଯାଇଛି। ମେ 31 ସୁଦ୍ଧା ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ପ୍ରଦାନ କରାଯିବ। କିନ୍ତୁ ଯଦି ନୂଆ ଚାଷୀମାନେ ଅଛନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କର 2.5 ମାଣରୁ ଜମି ଥାଏ, ତାହେଲେ ସେମାନେ ଆପ୍ଲାଏ କରିପାରିବେ, କାରଣ ପିଏମ୍ କିଷାନ ଅଫିସିଆଲ ପୋର୍ଟାଲଟି ଏବେ ଓପନ୍ ରହିଛି। ବର୍ତ୍ତମାନ କଥା ହେବା, ଯେଉଁମାନଙ୍କର ଷ୍ଟେଟ୍ ପେଣ୍ଡିଂ ରହିଛି ବା ସେମାନଙ୍କୁ ଗୋଟିଏ କିସ୍ତି ମିଳୁଛି, ଆଉ ଗୋଟିଏ କିସ୍ତି ମିଳିପାରୁନାହିଁ, ସେମାନେ କ'ଣ କରିବେ? ଦେଖନ୍ତୁ, ପ୍ରତି ପରିବାରର ଜଣାଏ ଲେଖା ଆପ୍ଲାଏ କରିଥିବ। ଆପଣମାନେ ଧାନ ବି ବିକ୍ରି କରୁଥିବେ ସୋସାଇଟି ମାଧ୍ୟମରେ। ଯଦି ବିକ୍ରି କରୁଛନ୍ତି, ତାହେଲେ ଜାଣିଥିବେ କିଛି ରୁଲ୍। ଯଦି ରୁଲ୍ ଜାଣିନାହାନ୍ତି, ତାହେଲେ ପ୍ରତି ପରିବାରରେ ଜଣାଏ ଲେଖା ଆପ୍ଲାଏ କରିବା ଦରକାର। ତା ସହିତ ଆପଣଙ୍କ ନାମ ମଧ୍ୟ ଭେରିଫାଇ ହୋଇଥିବା ଦରକାର। ଯଦି ପ୍ରକୃତରେ ହିତଗ୍ରାହୀ ଚିହ୍ନଟ ହୋଇଥିବେ, ଡକୁମେଣ୍ଟ ସବୁ ସବମିଟ୍ ହୋଇଥିବ, ସେ ଡକୁମେଣ୍ଟ ଯଦି ପରିଚୟ ଠିକ୍ ଥିବ, ତାହେଲେ ସେ 2000 ଟଙ୍କା ସିଧାସଳଖ ମିଳିବ, ନହେଲେ ଆପଣଙ୍କୁ 2000 ଟଙ୍କା ମିଳିବ ନାହିଁ, ଯାହା ସ୍ପଷ୍ଟ କରିଛନ୍ତି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ବୋଲେ ଭିଡ଼ିଓ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।